ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ପଶ୍ଚିମେଶ୍ୱରଙ୍କ ମନ୍ଦିରରେ ପୂଜା ପାଳି କରି ଚଳୁଥିବା ସେବାୟତମାନଙ୍କର ଜୀବନ ଜୀବିକା ଏବେ ଦୁର୍ବିସହ ହୋଇପଡ଼ିଛି। କରୋନା ପାଇଁ ଲକଡାଉନ ବଳବତ୍ତର ରହିଥିବା ବେଳେ ମଠ ମନ୍ଦିରରେ ପ୍ରଶାସନ ଜାରି କରିଛି 144 ଧାରା। ସଂକ୍ରମଣ ଆଶଙ୍କାରେ ଶ୍ରଦ୍ଧାଳୁ ଜନସାଧାରଣଙ୍କୁ ଦେବସ୍ଥାନ ଆସିବାକୁ ମନା। ଭକ୍ତଙ୍କ ଦାନ ଦକ୍ଷିଣା ଉପରେ ନିର୍ଭରଶୀଳ ବଣିତ ଗ୍ରାମର ସେବାୟତ ପରିବାର ଭୋକ ଉପାସରେ ଏବେ ଦିନ କାଟୁଛନ୍ତି। ଓଡ଼ିଶା ସରକାରଙ୍କ ଦେବୋତ୍ତର ବିଭାଗ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସେବାୟତମାନଙ୍କୁ ତାଲାବନ୍ଦ ସମୟରେ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସାଧାରଣରେ ମତ ପ୍ରକାଶ ପାଇଛି। ମନ୍ଦିର ଟ୍ରଷ୍ଟ ଅଜୟ କୁମାର ସାହୁ ଏମାନଙ୍କ ସାମ୍ପ୍ରତିକ ସମସ୍ୟା ସମ୍ପର୍କରେ ଏସ୍ ନ୍ୟୁଜ୍ ଓଡ଼ିଆକୁ ସୂଚନା ଦେବା ସହିତ ରାଜ୍ୟ ସରକାର ସେବାୟତଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
ପିଲାମାନଙ୍କର ଆବଶ୍ୟକତା ପୂରଣ କରିପାରୁନୁ। ଆଗରେ ସାବିତ୍ରୀ, ଆମମାନଙ୍କର ରୋଜଗାର ନାହିଁ, ଆମେ କେମିତି ସେସବୁ କରିବୁ? ତେଣୁ ଆମେ ଟ୍ରଷ୍ଟ ବୋର୍ଡ଼କୁ ଏ ବାବଦରେ ଜଣାଇଥିଲୁ। ଟ୍ରଷ୍ଟ ବୋର୍ଡ଼ କହିଲେ, ଆମ ଟ୍ରଷ୍ଟ ବୋର୍ଡ଼ ଆମର ଏଠୁ ବହୁତ ମାହାସୁଲ ନେଉଛି, ହୁଣ୍ଡି ଭାଙ୍ଗି ନେଉଛି, ସବୁ ପ୍ରକାର ଅର୍ଥ ନେଉଛି, ହେଲେ ଆମ ପାଇଁ ତାର ଟିକେ ମାତ୍ର ତାର ଇଚ୍ଛା ନାହିଁ ଆମମାନଙ୍କୁ ସହଯୋଗ କରିବା ପାଇଁ। ଏଣ୍ଡାମେଣ୍ଟ କମିଶନର ମଧ୍ୟ ଏ ବାବଦରେ କିଛି ମୁଣ୍ଡ ଖେଳୁନାହାନ୍ତି। ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ କୌଣସି ମୁଣ୍ଡ ପୁରେଇ ନାହାନ୍ତି କି ଦେବତାର ମନ୍ଦିର ସବୁ ଅଛି, ସେମାନଙ୍କର ଯେଉଁ ସେବା ପୂଜା କରିବାରେ ଯେଉଁ ନିୟୋଜିତ ଅଛନ୍ତି, ତାଙ୍କର ହାତରୁ ଯେଉଁ ତାଙ୍କ ଦାନ ଦକ୍ଷିଣା ସବୁ ଛଡ଼େଇ ନେଲେ, ସେମାନେ କେମିତି ଚଳୁଛନ୍ତି, ଥରଟେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କି ରାଜ୍ୟ ଜଗତସିଂହପୁର ଜିଲ୍ଲାପାଳ ଏ ବିଷୟରେ ଚିନ୍ତା କରିନାହାନ୍ତି।
ସେ ହେଉଛି କରୋନା ରୋଗ ସକାଶେ ଆମର ଲକଡାଉନ୍ ଯେଉଁ ହେଇଛି, ଆମ ମନ୍ଦିର ବନ୍ଦ ଅଛି ଆଉ ଲୋକ ଶ୍ରଦ୍ଧାଳୁମାନେ ଆସିପାରୁନାହାନ୍ତି, ଭକ୍ତମାନେ ଆସିପାରୁନାହାନ୍ତି। ଆମେ ତେଣୁ ଆର୍ଥିକ ସମସ୍ୟାରେ ପଡ଼ିଛୁ। ତେଣୁ ଆମେ କେମିତି ସମସ୍ୟାରୁ ଦୂରୀକରଣ ହେବ, ସେଥିପାଇଁ ଆମେ ଗୁହାରି କରୁଛୁ ଆଉ।
ଦୀର୍ଘଦିନ ଧରି ସେବାୟତମାନଙ୍କର ବିଭିନ୍ନ ଦାବି ରହିଆସିଛି। ଆମେ ଏଇ ମ୍ୟାନେଜିଂ ଟ୍ରଷ୍ଟି ଆସିଲା ପରେ ଆମେ ଯଥାସମ୍ଭବ ସେମାନଙ୍କର ଦାବି ସରକାରଙ୍କ ନିକଟରେ, ଜିଲ୍ଲାର ଯେଉଁ ଆମର ଅଛନ୍ତି ଏଣ୍ଡାମେଣ୍ଟ କମିଶନରଙ୍କ ନିକଟରେ ଆମେ ଉପସ୍ଥାପନ କରିଆସୁଛୁ। ତେଣୁ ବର୍ତ୍ତମାନ ଯେଉଁ କରୋନା ମହାମାରୀ, କରୋନା ପରିପ୍ରେକ୍ଷୀରେ ଦୀର୍ଘ ଦିନ ଧରି ପାଖାପାଖି 2 ମାସ ପାଖାପାଖି ହେଲାଣି ମନ୍ଦିର ବନ୍ଦ ରହିଛି, ଦର୍ଶନାର୍ଥୀଙ୍କ ପାଇଁ ବନ୍ଦ ରହିଛି। ସେଇଥିପାଇଁ ଏମାନେ ଆଜି ଯେଉଁ ଭକ୍ତମାନଙ୍କ ଉପରେ ନିର୍ଭର କରୁଥିଲେ, ଯେଉଁ ସେମାନଙ୍କର ଦାନ ଦକ୍ଷିଣାରେ ଏମାନେ ଚଳୁଥିଲେ, ସେଇଟା ଆଜି ଅଭାବ ଦେଖାଦେଇଛି ସେମାନେ।
ପଶ୍ଚିମେଶ୍ୱର ମହାଦେବ ମନ୍ଦିରଙ୍କ ପୀଠରେ, ଏହା ବଣିତ ଗ୍ରାମରେ ଅବସ୍ଥିତ। ବର୍ତ୍ତମାନ ଏଠାରେ ଥିବା 40 ସେବାୟତ ପରିବାର ବହୁ ଦୈନ ଅବସ୍ଥାରେ ଜୀବନ କାଟୁଛନ୍ତି। ଏଠାକୁ ବର୍ତ୍ତମାନ କେହି ଭକ୍ତ ଆସୁନାହାନ୍ତି, ଶ୍ରଦ୍ଧାଳୁ ଲୋକଙ୍କୁ ମନା। ଯେହେତୁ କରୋନା ପାଇଁ ଲକଡାଉନ୍ ଏବେ ବଳବତ୍ତର ରହିଛି, ଲକଡାଉନ୍ ମାର୍ଚ୍ଚ 22ରୁ ଆରମ୍ଭ ହୋଇଛି, ସେଥିପାଇଁ ଜନସାଧାରଣଙ୍କୁ ମନ୍ଦିର ଭିତରକୁ ପ୍ରବେଶ ମନା ଅଛି। ମନ୍ଦିରରେ ଯାହା ନୀତିକାନ୍ତି ଚାଲିଛି, କିନ୍ତୁ ପୂର୍ବପରି ଗହଳି ଚହଳି ନାହିଁ। ସେଥିପାଇଁ ଏଠାରେ ଯେଉଁ ସେବାୟତମାନେ ଅଛନ୍ତି, ସେବାନୀତି କରି ସେମାନଙ୍କ ପରିବାରକୁ ପ୍ରତିପୋଷଣ କରୁଥିଲେ। ବର୍ତ୍ତମାନ ସେମାନଙ୍କର ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଛି। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କଲେ ସେମାନେ ଉପକୃତ ହୋଇପାରିବେ। ବଣିତରୁ କ୍ୟାମେରାମ୍ୟାନ୍ ପ୍ରମୋଦ ମଲ୍ଲିକଙ୍କ ସହ ଜଗତସିଂହପୁର ନୃସିଂହଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।